29ତମ ଉଷୁ ପ୍ରତିଯୋଗିତା ପାଇଁ ଡେଲାଙ୍ଗରୁ ଯିବେ ଖେଳାଳି। ପୁରୀ ନିମାପଡା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ତରଫରୁ ଖେଳାଳିମାନଙ୍କୁ ନୂଆ ଜର୍ଶୀ ପ୍ରଦାନ। ଆସନ୍ତା ୯ ତାରିଖରେ ଅନୁଗୁଳରେ ଖେଳାଯିବାକୁ ଥିବା 29ତମ ରାଜ୍ୟସ୍ତରୀୟ ଉଷୁ ଚାମ୍ପିୟାନଶୀପ ପାଇଁ ଡେଲାଙ୍ଗ ସ୍ଥିତ ରାଧାକାନ୍ତ ବିଦ୍ୟାପୀଠରୁ ଛାତ୍ରଛାତ୍ରୀମାନେ ପୁରୀ ଜିଲ୍ଲା ତରଫରୁ ଖେଳିବାକୁ ଯିବା ପାଇଁ ମନୋନୟନ ହୋଇଛନ୍ତି। ଏହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ନୂଆ ଜର୍ଶୀ ପ୍ରଦାନ କରିଛି ପୁରୀ ନିମାପଡା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ। ପିଲାମାନେ ଭଲ ପ୍ରଦର୍ଶନ କରି ଡେଲାଙ୍ଗ ତଥା ପୁରୀ ଜିଲ୍ଲା ପାଇଁ ଗୌରବ ଆଣିବେ ଏବଂ ନିଜ କୃତିତ୍ୱକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରାଇ ପାରିବେ ବୋଲି କହିଛନ୍ତି ରାଧାକାନ୍ତ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନଟବର ସେଠୀ। ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଆଶୀର୍ବାଦ ଦେଇଥିଲେ ପୁରୀ ନିମାପଡା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ସଭାପତି କିଶୋର କୁମାର ଛୋଟରାୟ, ସମ୍ପାଦକ ସାରଥୀ ଶତପଥୀ, ନିର୍ଦ୍ଦେଶକ ଚିତ୍ରସେନ ନିଶଙ୍କ ଏବଂ ଡେଲାଙ୍ଗ ଶାଖା ପରିଚାଳକ ସନ୍ତୋଷ ଚନ୍ଦ୍ର ପଟ୍ଟନାୟକ।
ମୋ ନାଁ ହେଲା କିଶୋର କୁମାର ଛୋଟରାୟ। ମୁଁ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଜି ଅତ୍ୟନ୍ତ ଖୁସି ଲାଗୁଛି, ଆମ ଅଞ୍ଚଳରୁ ଗୋଟିଏ ଗ୍ରୁପ୍ ଆନ୍ତଃରାଜ୍ୟ ଆନ୍ତଃ ଜିଲ୍ଲାସ୍ତରୀୟ ଉଷୁ ଚାମ୍ପିୟାନସିପ୍, 29ତମ ଉଷୁ ଚାମ୍ପିୟାନସିପ୍ରେ ପାର୍ଟିସିପେଟ୍ କରିବା ପାଇଁ ଆମ ଡେଲାଙ୍ଗ ଅଞ୍ଚଳରୁ ଗୋଟିଏ ଗ୍ରୁପ୍ ଯାଉଛନ୍ତି। ସେଇ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଭଳି ରାଜ୍ୟସ୍ତରରେ ଆମ ଅଞ୍ଚଳର ପିଲାମାନେ ନାଁ କମେଇକରି ଆମ ଅଞ୍ଚଳର ନାଁ ରଖି ସେଠୁ ଭଲରେ ଫେରି ଆସିବା ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ମୁଁ ପୁରୀ ନିମାପଡା କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆମ ଡେଲାଙ୍ଗ ଶାଖା ଆନୁକୂଲ୍ୟରେ ଏ ଯେଉଁ ଉଷୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆମର ଆନ୍ତଃଜିଲ୍ଲା ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା ଅନୁଗୁଳରେ ଅନୁଷ୍ଠିତ ହେଉଛି, ସେଥିରେ ଆମ ପୁରୀ ଜିଲ୍ଲା ତରଫରୁ ଆମ ଡେଲାଙ୍ଗ ଅଞ୍ଚଳରୁ ଆମ ସାର୍ଙ୍କର ତତ୍ତ୍ୱାବଧାନରେ ରାଧାକାନ୍ତ ବିଦ୍ୟାପୀଠର କିଛି ଯୁବକ ଯୁବତୀ ବା କିଛି ଛାତ୍ରଛାତ୍ରୀ ଯାଇ ଯେଉଁ ଭାଗ ନେବେ ଏବଂ ସେମାନେ ସେ କ୍ରୀଡ଼ାରେ ଭଲ ଭାବରେ କ୍ରୀଡ଼ା ପ୍ରଦର୍ଶନ କରି ତାଙ୍କ ଉତ୍କର୍ଷତାର ପ୍ରମାଣ ଦେଇ ପୁଣି ଆମ ଏଇ ମାଟିକି ଫେରିକରି ଆମମାନଙ୍କୁ ଗୌରବାନ୍ୱିତ କରିବେ, ସେଇ ଆଶା ରଖି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ମୁଁ ହେଉଛି ଚିତ୍ରସେନ ନିଶଙ୍କ, ୟୁନାଇଟେଡ଼ ପୁରୀ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କର ମୁଁ ଡାଇରେକ୍ଟର ଅଛି ଏବଂ ଡେଲାଙ୍ଗ ଏରିଆର ଡାଇରେକ୍ଟର ମୁଁ ରହିଛି। ଆଜି ଖୁସି ଲାଗୁଛି ଯେହେତୁକି ଆମ ଡେଲାଙ୍ଗ ଏରିଆର ଡେଲାଙ୍ଗ ମାଟିର ଉଷୁ ଚାମ୍ପିଅନସିପ୍ ପାଇଁ କିଛି ପିଲା ରାଧାକାନ୍ତ ବିଦ୍ୟାପୀଠରୁ କିଛି ପିଲା ଆଗ୍ରହ ପ୍ରକାଶ କରି ବାହାରିଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ବିନତି ଜଣାଉଛି ଯେ ଆମର ଏ ପିଲାମାନେ ଯାଇ ରାଜ୍ୟସ୍ତରରେ କେମିତି ସୁଫଳ ଲାଭ କରି ଆସନ୍ତୁ ଏବଂ ଡେଲାଙ୍ଗ ମାଟି ପୁରୀ ଜିଲ୍ଲାର ନାଁ ରଖନ୍ତୁ। ସେଥିପାଇଁ ମୁଁ ଭଗବାନଙ୍କୁ ବାରମ୍ବାର କୋଟି ନମସ୍କାର କରୁଛି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।